ସେ ବାବାଙ୍କ କଥା କଣ କହିବା? ଏଇଠି ଭୁବନ, ଆମର ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ଆମର ସାଂସଦ ଆଉ ନୀଳଗିରିରେ ଆମର ବିଧାୟକ ଉଭୟ ହଉଛନ୍ତି ଭାରତୀୟ ଜନତା ପାର୍ଟିର କେଡେ କରିକର୍ମ ଆପଣ ଜାଣିଥିବେ। ଜଣେ ବଡ ବାବା, ଭଣ୍ଡ ବାବା, ତାଙ୍କୁ ନିର୍ବାଚନ ସମୟରେ ଭଣ୍ଡ କହିଲୁ ବୋଲି ଭାରି ରାଗିଗଲେ, ତାତିଗଲେ। କିନ୍ତୁ ଭଣ୍ଡ ନା ନାହିଁ, ସିଏ ପୁରା ଭଣ୍ଡ, ମାନେ ସୁପର ଭଣ୍ଡ। ଯେତେ ମିଛ, ଯେତେ ପ୍ରତାରଣା, ସବୁଥିରେ ସେ ପୋତି ହେଇକି ରହିଛନ୍ତି। ମୁହଁ ଖୋଲିଲା ମାନେ ମିଛ।
ମୁଁ ଏପଟ ସେପଟ ହେଇନି, ଭଣ୍ଡାମି କରିନି, ଆପଣମାନେ ଜାଣିଛନ୍ତି। ସେ କେତେ ଆଡ଼େ ଗଲେଣି। ସିଏ ଚାକିରି ଛାଡ଼ିକି ଆସିଲେ ବିଜେଡ଼ିରୁ ଟିକେଟ୍ ପାଇଁ, ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲେ, ବିଜେଡ଼ିରୁ ଟିକେଟ୍ ପାଇଲେନି। ସେଠୁ ସ୍ୱାମୀ ସ୍ତ୍ରୀ ମୋ ଗୋଡ଼ ଧରିକି ପଡ଼ିଥିଲେ। ମୁଁ ଅକ୍ଷରଶଃ କହୁଛି, ଏମିତି ଗୋଡ଼ ଧରିକି ପଡ଼ିଥିଲେ, ଆମେ ଜୀବନ ସାରା ଆପଣଙ୍କ ଅନୁଗତ ରହିବ, ଆମକୁ ଟିକଟ ଦିଅନ୍ତୁ। ମୁଁ କହିଲି, ଟିକଟଟା ଗୋଟେ ପିଲା ଖେଳ ନୁହେଁ, ସିନେମା ଟିକଟ କି ଯାତ୍ରା ଟିକଟ ନୁହଁ। ଆପଣ ଅନୁଗତ ରହିବେ, ଏଇଟା କ'ଣ ବ୍ୟକ୍ତିଗତ ସମ୍ପତ୍ତିକି ଦେଇଦେବି କାହାକୁ? ଆପଣ କାଲି ପର୍ଯ୍ୟନ୍ତ ବିଜେଡ଼ିର ଟିକଟ ଆସେଇଥିଲେ, ମୁଁ କେମିତି ଦେବି ଆପଣଙ୍କୁ? ଦେଲୁନି, ସୁଷମା ବିଶ୍ୱାଳଙ୍କୁ ଦିଆଗଲା। ମୁଁ ତାଙ୍କୁ ଡାକିକି କହିଲି ଯେ ଆପଣ ଆସନ୍ତୁ, ଆପଣ ତ ନୂଆ ଆସିଛନ୍ତି, କାଲି ଗୋଟେ ଦିନ ଆସିକି ଟିକେଟ୍ ପାଇବେ, କାହିଁ ହଙ୍କ ହଙ୍କ ହେବେ? ସେ ଦଳେ ଟୋକାଙ୍କୁ ଧରିକି ନୀଳଗିରି ପତେଇକି ନେଇ ହେଲେ, କିଛି ବିଜେପି ପିଲାଙ୍କୁ ନେଇ ଆସିଲେ। ମୁଁ ନା, ଏସବୁର ମୋ ଉପରେ ପ୍ରଭାବ ନାହିଁ।
ଆପଣମାନେ ଜାଣିଥାନ୍ତୁ, ଆପଣଙ୍କ ସାଂସଦ ଜାଣିଥିବେ ନିଶ୍ଚିତ ଭାବରେ, ଦିଥର ନୀଳଗିରିରେ ବି ବିଧାୟକ ଥିଲେ।